ଏସବୁ ବିଲ ଗୁଡ଼ା ସବୁ ବାଦାମ ଲଗା ସରିଲାଣି। କଲରା ପତ୍ର ଦୁଇଟା ନେବା, ବରା ହେବ ଆମର।
ଏଇଟା ହେଉଛି କଲରା ପତ୍ର, କ'ଣ କହନ୍ତି?
କଲରା। ସମୟ ତ 10ଟା ହେଇଗଲାଣି। ଆମର ଏପଟେ ଆଳୁ ଭଜା ଚାଲିଛି, ଦେଖିପାରୁଛନ୍ତି। ଦେଖଉଛି, ମୂଷା ଗୋଟେ ରାଗିକି ରସୁଣ କୋଉଠି ପକେଇଛି ଦେଖଉଛି। ଫ୍ରିଜ୍ ପଛପଟେ ଗୋଟେ ଦେଖିପାରୁଥିବେ କେମିତି ଛୁନଛୁନିଆ ଶାଗ ହେଇଛି। 40 ଟଙ୍କାରେ ଦେଇଦଉ ନା ଆମେ
ଶାଗ ଏକଦମ ଟପ୍ ଶାଗ, ନେଇଯା।
ଦେଖି। Hello everyone, welcome back to my channel. ଆଜି ଆମେ ଏମିତିକି ଏପଟରେ ଆମର ଏବେ ବାଦାମ ଲଗା ଚାଲିଛି। କେମିତି କ'ଣ ବାଦାମ ଲଗା ଚାଲିଛି ଦେଖେଇବି। ପ୍ରାୟ ବିଲ ବାଦାମ ଚାଷ ହେଇଗଲାଣି। ଦେଖେଇବି କେମିତି କେଡ଼ି କେଡ଼ିକି ବାଦାମ ଗଛ ହେଇଛି। ଚାଲନ୍ତୁ ଆପଣମାନଙ୍କୁ। ଏସବୁ ବିଲ ଗୁଡ଼ା ସବୁ ବାଦାମ ଲଗା ସରିଲାଣି, ଦେଖିପାରୁଥିବେ। ସବୁ ଏରିଆ ବାଦାମ ଲାଗିଛି, ଛୋଟ ଛୋଟ ଗଛ ବି ହେଲାଣି, ଦେଖିପାରୁଥିବେ।
ଏଇଠି ଗୋଟେ ବୋରିଂ ଥିଲା ଦେଖ।
ପୁରା ବାରି ଭିତରେ ପୁରା ସୁଲସୁଲିଆ ପବନ ଦେଉଛି, ମସ୍ତ ବି ଲାଗୁଛି। କଲରା ପତ୍ର ଦୁଇଟା ନେବା, ବରା ହେବ ଆମର। ଏତିକି କଲରା ପତ୍ର ନେଲି, ଆମର ବରା ହେବ। ଏତିକି।
ଏଇଟା ହେଉଛି କଲରା ପତ୍ର, କ'ଣ କହନ୍ତି?
କଲରା ପତ୍ର ବରା। ସେଟା ଆଉ ଗୋଟେ।
ଆଉ ଗୋଟେ ମୋର ନୀତିଦିନିଆ ପିଠା।
ଆଜି ଆମର କଲରା ପତ୍ର ବରା।
ଖାଇକି ଦେଖ କ'ଣ ଅଛି।
ଆଉ ପିଆଜ ଗୋଟେ।
ହୁଁ।
ହୁଁ।
ଚାରି ଜଣଙ୍କର ଚାରିଟା। ଆରେ ଲାଗିଗଲାଣି।
ଏବେ ସମୟ ତ 10ଟା ହେଇଗଲାଣି। ଆମର ଏପଟେ ଆଳୁ ଭଜା ଚାଲିଛି, ଦେଖିପାରୁଥିବେ କେମିତି।
ଆଉ ଭଣ୍ଡା ପଡିଛି।
ଭଣ୍ଡା ପକେଇଛୁ, ଭଲ ଲାଗିବ। ଆଳୁ ଆଉ ଭଣ୍ଡା ଭଜା ଚାଲିଛି ଏପଟରେ। ଚା କିଏ ପିଇବ? ଓହୋ, ଭଜା ଆଉ କ'ଣ ଆଇଟମ୍?
ଆପଣ ଭାତ ଖାଇବେ?
ଭାତ। ତୁ କ'ଣ ଖାଇବୁ?
ମୁଁ କ'ଣ ଟିକେ ଖାଇବି ଆଉ।
ଆଚ୍ଛା, ଅଳ୍ପ ବୋଧେ ପକେଇଛୁ ନା?
କ'ଣ?
ଯେଉଁ ଭଣ୍ଡା।
ଭଣ୍ଡା।
ଆଚ୍ଛା, ଖାଲି ପଖାଳ ଭଜା ନା ଆଉ କ'ଣ କରିବ?
ଆଉ।
ହୁଁ। ତ ଆମ ଘରେ ସବୁବେଳେ ଯେତେ ସବୁଆଡ଼େ ଜାଲି ଫାଲି ଦେଲେ ବି ମାନେ ମୂଷା ପଶି ଆସୁଛି।
ହେଇଛି।
ସେ ଗୋଟେ ଉପରେ ଯେଉଁ ସ୍କାଇ ଲାଇଟ୍ ଅଛି ନା, ସେଠି ସେଭଳିଆ ମୂଷା ଯାଉଥିଲା, ତାକୁ ସିମେଣ୍ଟରେ ଦେଇଦେଇଛୁ। ଫେରେ ସବୁଆଡ଼େ ମୂଷା ଆସିକି ସବୁ କାଟି ଦେଉଛି, ମାନେ ଯେଉଁ ଡବା, ପ୍ଲାଷ୍ଟିକ୍ ଡବା ସବୁ କାଟି ଦେଉଛି। ଦେଖାଉଛି କେମିତି ବହୁତ ଡବା କାଟିକି ନଷ୍ଟ କଲାଣି।
ଡବା ନାଇଁ ଦେଖେଇବ।
ସେ ଡବାଟା ଏଇବା ଗୋଟେ ଡବା।
ସେଇଟା କଣ କାଟିଛି?
ଏଇବା ହେଇ ଗୋଟେ ଡବା କାଟି ଦେଇଛି। ଏମିତି ସବୁ ଡବା ଗୁଡ଼ା କାଟିକି, ଲୁଣ ଡବା, ଲୁଣ ବି ଖାଇଯାଉଛନ୍ତି ମୂଷା ସବୁ।
ଲୁଣ, ପନିପରିବା ସବୁ।
ମୂଷାର ବିପି ବଢ଼ିଯାଇଛି।
ମୂଷା ରାଗି ଯାଇଛି, କାରଣ ଏଇ ଯେଉଁ ସ୍କାଇ ଲାଇଟ୍ ପଟେ ନୁହଁ, ଏଇଠି ବାଟ ଥିଲା, ସେ ଆସେ, ଅଳ୍ପ ଅଳ୍ପ ପନିପରିବା ଖାଏ। ତ ଆମେ ସେଟାକୁ ବନ୍ଦ କରିଦେଇଛୁ। ଆଉ ଦେଖାନି କ'ଣ?
ଫ୍ରିଜ୍ ପଛପଟେ ରସୁଣ ପକେଇଛି।
ଦେଖିବା କେଉଁଠି ରସୁଣ ପକେଇଛି। ରସୁଣ ବି ଛାଡ଼ୁନି, ମୂଷା ଖାଇଦେଉଛି। କ'ଣ କହିବ ଆଉ। ମୂଷା ଗୋଟେ ରାଗିକି ରସୁଣ କେଉଁଠି ପକେଇଛି ଦେଖାଉଛି। ଫ୍ରିଜ୍ ପଛପଟେ ଗୋଟେ ରସୁଣ ନେଇକି ମୂଷା ପକେଇଛି। ତାର ଏତେ ରାଗ ହେଇଗଲାଣି ଯେ ସେ ତାର ଏଇଠି ନେଇକି ପକଉଛି, ଏଇଠୁ ତାର ଖାଉଛି। ଦେଖିପାରୁଥିବେ କେମିତି ତା ଭିତରେ କେମିତି ସବୁ ପ୍ରକାର ପନିପରିବା ନେଇ ଏଇଠି ରଖୁଛି, ସେ ତାର ଖାଉଛି। ପ୍ରାୟ ଡବା କାଟି ସାରିଲାଣି। ବହୁତ ଡବା ଥିଲା, ସବୁ ନେଇଗଲୁଣୁ। ସବୁ ଡବା ଗୁଡ଼ା ସବୁ କାଟିକି ମୂଷା ଇଏ କରିଦେଉଛି। ତ ଭଜା ଚାଲିଛି, ଦେଖିଦେବା କେତେ କ'ଣ ପଖାଳ ଅଛି। ପଖାଳ ଅଛି, ପଖାଳ ଅଛି, ଖାଇଦେବା। ପଖାଳ ଭାତ, ଆଳୁ ଭଜା।
ତା ଦେହକୁ ଲୁଣ ଟିକେ। ମୋର 9 ଅଙ୍କ ଦୁର୍ଭିକ୍ଷ ହେଇଛି।
କଣ? ତୋର କ'ଣ ପଖାଳ ଭାତ, ରୁଟି, ଭଜା ସବୁ ପ୍ରକାର ଖାଇବୁ ନା କ'ଣ? ହୁଁ, କ'ଣ ପାଇଁ?
ଥିଲା, ଖାଇଦେଲି ଆଉ ଭଲ ଲାଗୁଛି।
ପଖାଳ ଖାଇସାରିଲା ପରେ ଗୋଳେଇକି ଟିକେ ଖାଇଲେ ମଜା ଲାଗେ ନା ଆଉ କ'ଣ?
ଲଗାଉଥିଲି ଗାଧେଇଲା ବେଳେ।
ବର୍ତ୍ତମାନ ଯାଜପୁର ରୋଡ଼ ଟିକେ ଦେଖିପାରୁଥିବେ କେମିତି ଛୁନଛୁନିଆ ଶାଗ ହେଇଛି। ଏପଟେ ପୁରା ଛୁନଛୁନିଆ ଶାଗ ଉପରେ ମାନେ ନିର୍ଭର କରୁଛି ଏ ଜାଗା ଗୁଡ଼ା। ଏଠୁ ବି ବହୁତ କିଛି ନେଇ ସାରିଲେଣି। ଏପଟରେ ସାର ପଡ଼ୁଛି। ଆମ କେଜିଏ ଭଳିଆ ଦେଇଥାନ୍ତ। ହଉ, ଆମେ ଟିକେ ଭିଡ଼ିଓ କରୁଛୁ, ଟିକେ ଦେଖୁଛୁ। ଭାଇନା, କେତେ ଦିନରେ ବାହାରୁଛି ଶାଗ? ନା, କେତେ ଦିନରେ ବାହାରୁଛି? 6 ଦିନ 8 ଦିନ ନା? ହଁ, ଆଚ୍ଛା। ଦେଖିପାରୁଥିବେ କେମିତି ଏପଟରେ ବହୁତ ଜାଗା ଏଠି ମାନେ ଛୁନଛୁନିଆ ଶାଗ ଲଗା ହେଇଛି ନା? ଆଚ୍ଛା। ଏଠି କ'ଣ ପାଣି ସବୁବେଳେ ରହୁଛି? ଦେଖିପାରୁଥିବେ କେମିତି ଏପଟେ ଏକର ଏକର ଜାଗାରେ ଛୁନଛୁନିଆ ଶାଗ ଲାଗିଛି। ସେଇଠିକି ଯିବୁ ନା କ'ଣ ତାଙ୍କ ପାଖକୁ? ଏଇଟା କ'ଣ ଲାଗିଛି? ଓହୋ, ସାର ବି ପଡ଼ୁଛି ନା? ମସ୍ତ ହେଇଛି କିନ୍ତୁ। ବେପାରୀକି ଦଉଛ ନା କ'ଣ?
5 ତାରିଖ କୀର୍ତ୍ତନ ନା 4 ତାରିଖ ଥିଲା? 5 ତାରିଖ। 5 ତାରିଖ ଥିଲା।
ଓଇ ଭିତରୁ ଯାଇକି ସିଆଡ଼େ ଗୋଟେ ସେଠି ଗୋଟେ ମଠ ଅଛି କି? ସିଆଡ଼େ ଗୋଟେ ମଠ।
ମଠ ଆମର ତ କୋଉ ମଠ କହିଲେ, ଆମର ତ ସେଠି ବହୁତ ମଠ ଅଛି। ଓହୋ, ହଁ, ଦେଖିପାରୁଥିବେ କେମିତି ଛୁନଛୁନି। ଚେଞ୍ଜ ହବ ନା? ନା, 40 ଟଙ୍କାରେ ଦେଇଦେବୁ ନା ଆମେ।
ଶାଗ ଏକଦମ ଟପ୍ ଶାଗ, ନେଇଯା।
ଦେଖିପାରୁଥିବେ।
ଶାଗ ଭଲ ଅଛି, ଦେଇଦେ 50 ଟଙ୍କା, 50 ଟଙ୍କା।